ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ନିସ୍ୱାର୍ଥପର ହିସାବରେ ଆମେ ଉଦ୍ୟାନ ବିଭାଗରେ କାର୍ଯ୍ୟ କରି ଆସୁଅଛୁ। ଏମିତିକି 25 ଦିନ ଦରମାରେ, 25 ଦିନ ଲେବର ପାରିଶ୍ରମିକରେ ଆମେ 15 ବର୍ଷ ହେଲା କାମ କରୁଛୁ। ବାରମ୍ବାର ଏମିତି ଆମେ ଧାରଣା ଦେଇଛୁ, ରାଲି କରିଛୁ ବିଗତ ସରକାରରେ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। ଏ ସରକାରରେ ମଧ୍ୟ ଆମେ ତିନି ତିନି ଥର ରାଲି କରିସାରିଲୁଣି। ସରକାର ବର୍ତ୍ତମାନ ବର୍ଷେ ହେଲା ଆମକୁ ପାଉଣା ମିଳୁନାହିଁ। ତେଣୁ ନିଜ ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଆମକୁ କେମିତି ନିୟମିତ କରି ଆମ ପରିବାର ପ୍ରତିପୋଷଣ ପାଇଁ କିଛିଟା ଦରମା ଦେଲେ, ପାଉଣା ଦେଲେ ଆମେ ପରିବାର ପ୍ରତିପୋଷଣ କରିପାରିବୁ। ହଁ, ବାରମ୍ବାର ଆମେ ପୂର୍ବ ସରକାରରେ ଆମେ ଆଲୋଚନା କରିଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାର ପରେ ପରେ ସରକାର ପରିବର୍ତ୍ତନ ହୋଇଯାଇଛି। ଏ ସରକାରଙ୍କ ସହିତ ଆମେ ଆଲୋଚନା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ବିଫଳ ବି ହେଇଛୁ।
ସର୍ବପ୍ରଥମେ ଆମର ମୋ ପରିଚୟ ହେଉଛି ଦିବାକର ମୁଦୁଲି, ଉପସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଉଦ୍ୟାନ ସାଥୀ ସଂଘ। ଆମେ ଉଦ୍ୟାନ ବିଭାଗରେ ବିଭିନ୍ନ ପ୍ରକାର ଯୋଜନା ଚାଲିଥାଏ, ଯେପରିକି ଆମର NRGS ହେଉ ଏବଂ ଆମର MIDH, ଏମିତିକି ଅନେକ ପ୍ରକାର ଉଦ୍ୟାନ ବିଭାଗ ଉଦ୍ୟାନକୁ ଡେଭଲପମେଣ୍ଟ କିପରି କରାଯିବ ଉଦ୍ୟାନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ଉଦ୍ୟାନ ସାଥୀ ଉପରେ ନ୍ୟସ୍ତ ରହିଥାଏ। ଏବଂ ଉଦ୍ୟାନ ସାଥୀ ଯେତେବେଳେ ଉଦ୍ୟାନ ବିଭାଗରେ ଆମର ବିଭିନ୍ନ ପ୍ରକାର ଯେମିତି ପଦପଦବୀ ଅଛି, HEW ହୁଅନ୍ତୁ, ଓଭରସର ହୁଅନ୍ତୁ ବା ଆମର AHO ହୁଅନ୍ତୁ, ସେମାନଙ୍କର ପଦବୀ ଥାଇକି ମଧ୍ୟ ସେମାନଙ୍କର ମୁଖ୍ୟତଃ କର୍ମଚାରୀର ସ୍ୱତନ୍ତ୍ର ରୂପେ ଅଭାବ ପଡ଼ିଛି। ଏବଂ ଆମେ ସର୍ବମୋଟ ପାଖାପାଖି 450ରୁ ତଦୁର୍ଦ୍ଧ ଅଛୁ। ତାପରେ ମଧ୍ୟ କିଛି ପିଲା ଆମର ଛାଡ଼ି ସାରିଲେଣି ଚାକିରି, କାରଣ ଯେହେତୁ ଏଭଳି ଭାବରେ ପେଟ ପୋଷିବାର ଆମର ଅସକ୍ଷମତା ଦେଖାଯାଉଛି, ସେଥିପାଇଁ ବହୁତ ପିଲା ଆମର ଚାକିରି ଛାଡ଼ି ସାରିଛନ୍ତି। କିନ୍ତୁ ଆମେ ତଥାପି ବି ଆମ ନିଜର ସଂଘର୍ଷ ଜାରି ରଖିଛୁ ଏବଂ ଏ ସଂଘର୍ଷ ଚିରଦିନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ଏବଂ ଆମର ଯେଉଁ ହକ୍ ଅଛି, ଆମେ ସରକାରଙ୍କ ପାଖରେ ଆମର ବିନମ୍ର ନିବେଦନ ଯେ ସରକାର ଆମର ଏଇ ଦାବିକୁ ପୂରଣ କରନ୍ତୁ ଯଥାଶୀଘ୍ର। ଆମ ଉଦ୍ୟାନ ସାଥୀମାନଙ୍କ ନିମନ୍ତେ ଯେଉଁ ଏଇ ଆର୍ଥିକ ବର୍ଷ 2025-26ରେ ସମଗ୍ର ଆମର ଓଡ଼ିଶାରେ ଉଦ୍ୟାନ ବିଭାଗର ସମ୍ପୂର୍ଣ୍ଣ ଯେଉଁ NRGS ଯୋଜନା ମାଧ୍ୟମରେ ଯେଉଁ ଉଦ୍ୟାନ ସାଥୀ ନିଜର ପ୍ରତିପୋଷଣ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ବନ୍ଦ କରିଦିଆଗଲା, ତାକୁ ମଧ୍ୟ କାର୍ଯ୍ୟକାରୀ ହେଉ ଏବଂ ଉଦ୍ୟାନ ବିଭାଗରେ ଚାଲିଥିବା ସମସ୍ତ ଯୋଜନାରେ ଉଦ୍ୟାନ ସାଥୀମାନଙ୍କୁ ନିଯୁକ୍ତି କରାଯାଉ। ଯେପରି ଭାବରେ ସେମାନେ ଏମିତି କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଥଚ ସେମାନଙ୍କର କୌଣସି ନିୟମ କାନୁନ ନାହିଁ ଯେ ଉଦ୍ୟାନ ସାଥୀମାନେ ସେଥିରେ ଦସ୍ତଖତ କରିବେ। କିନ୍ତୁ ଉଦ୍ୟାନ ସାଥୀମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସେଇଟା ସେ କରୁଛନ୍ତି, କିନ୍ତୁ ସେଇଟାକୁ ଅଗ୍ରାଧିକାର ଦିଆଯାଉ ନାହିଁ ଉଦ୍ୟାନ ସାଥୀଙ୍କୁ। ଏଇଟାକୁ ମୁଁ ସରକାରଙ୍କ ନିକଟରେ ବିନମ୍ର ନିବେଦନ, ଏଇଟାକୁ କରାଯାଉ ଏବଂ ଉଦ୍ୟାନ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର, ଯାହାଫଳରେ କି ଉଦ୍ୟାନ ବିଭାଗର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ।
ଜ୍ଞାନଚାନ୍ଦ ପ୍ରଧାନ, ଅଲ୍ ଓଡ଼ିଶା ଉଦ୍ୟାନ ସାଥୀ ସଂଘର ସଭାପତି। ଆଜ୍ଞା, ଆମର ଦାବି ହେଉଛି, ସରକାରଙ୍କ ପାଖରେ ଦାବି ରଖୁଛୁ, ଆମେ ବିଗତ ମାନଙ୍କରେ ବର୍ଷ ବର୍ଷେ ହେଲା ଆମର ବାଦ ପଡ଼ିଛୁ। ତଥାପି ଆମେ ସରକାରୀ ଯୋଜନା ଯେଉଁ ଯୋଜନା ଅଛି ସବୁ ଚାଷୀ ଗୁଡ଼ାକରେ ପହଞ୍ଚାଉଛୁ ଏବଂ ଚାଷୀଙ୍କୁ ସହଯୋଗିତା କରୁଛୁ, କିନ୍ତୁ ଆମେ ବିନା ଦରମାରେ କାମ କରି ଆସୁଛୁ ଆଜ୍ଞା। ଅଭିଯୋଗ ରହୁଛି ଆଜ୍ଞା, ଆମେ ଆମର ଯେମିତିକି ସ୍ଥାୟୀ ନିଯୁକ୍ତି ହେବ ଏବଂ ମାସିକ ଦରମା ଆକାରରେ ଆମକୁ ଦେଲେ ଆମେ ଚିର ଦରମା ରହୁଛି ଆମର 24,000 ମାସକୁ। ଏବେ ସାର୍ କିଛି ପାଉନାହିଁ ବର୍ତ୍ତମାନ ଆଜ୍ଞା। ଆଜ୍ଞା, ବର୍ଷେ ପରେ 2 ବର୍ଷ ପାଖାପାଖି ହେଲାଣି ପାଉନାହିଁ। କାର୍ଯ୍ୟରତ ଅଛୁ ଆଜ୍ଞା, କିନ୍ତୁ ଆମେ ଦରମା ପାଉନୁ ଡିପାର୍ଟମେଣ୍ଟରୁ ଆଜ୍ଞା। ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ମାନେ ଜାଣିଛନ୍ତି ଆଜ୍ଞା, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି ଆଜ୍ଞା। ହେଲାଣି ଆଜ୍ଞା, ବର୍ଷ ଆରମ୍ଭରୁ ଦେଇଛନ୍ତି। କିଛି ଆପଣ କହିଥିଲେ ଆଜ୍ଞା, କିଛି ଆପଣଙ୍କୁ କିଛି ମାନେ ଫାଇଲ୍ ଆକାରରେ ଆପ୍ରୁଭ୍ କରିକି ଆପଣଙ୍କୁ ଡିପାର୍ଟମେଣ୍ଟ ରହିବେ କହିକି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି ସ୍ଥାୟୀ ବ୍ୟବସ୍ଥା କରାଇନି। ତେଣୁ ଆମେ ଦୁଃଖିତ ଅଛୁ ଆଜ୍ଞା। ଆମେ ଆମର କିଛି ଦାବି ପୂରଣ ନ ଏ ପର୍ଯ୍ୟନ୍ତ ଦାବି ରଖିବୁ, ଧାରଣା ଦେବୁ ସାର୍। ଆଲୋଚନା ପାଇଁ କହିଥିଲେ ସାର୍, ଆଲୋଚନା ଆଜି ପର୍ଯ୍ୟନ୍ତ ହେଇପାରିନି। ଆଲୋଚନା କଲେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା। କହିଦେଉଛନ୍ତି ସରକାର, ଆମେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆଶା ତ ରଖିଛୁ ଆଜ୍ଞା, ଆମେ ପ୍ରତିଶ୍ରୁତି ଦେଲେ ହିଁ ଆମେ ଜାଣିବୁ ଯେ ପ୍ରକୃତରେ ଆମର କଥା ଶୁଣିବୁ ବୋଲି।
ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ। ଆମର ଦାବି ମାତ୍ର ଦୁଇଟି ପ୍ରମୁଖ ଦାବି ଅଛି। ଦାବି ହେଲା ସ୍ଥାୟୀ ନିଯୁକ୍ତି ବା ମାସିକ ପ୍ରୋତ୍ସାହନ ଦେବା ଏବଂ ପଞ୍ଚାୟତ ରାଜ ବିଭାଗରେ ଯେଉଁ ଜିଆର୍ଏସ୍ ପଦବୀ ଫାଙ୍କା ଅଛି, ତାକୁ ସର୍ବୋଚ୍ଚ ଶିକ୍ଷାଗତ ଭିତ୍ତିରେ ଯେଉଁ ଆମେ ଅଛୁ ଗାଁ ସାଥୀମାନେ, ତାକୁ ଠିକ୍ ଭାବରେ ଚୟନ କରି ଯେଉଁ ଫାଙ୍କା ଅଛି ପଦବୀ, ସେଇ ପଦବୀରେ ପ୍ରଥମ ପର୍ଯ୍ୟାୟରେ ସେମାନେ ଆମକୁ ନିଯୁକ୍ତି କରିଦେବା। ଶୁଣନ୍ତୁ, ଗାଁ ସାଥୀର ଧାରଣା ବା ଗାଁ ସାଥୀର ସମାବେଶ ବା ଗାଁ ସାଥୀର ଯେଉଁ ଏଇ ବିଶାଳ ଆନ୍ଦୋଳନ, ଏଇଟା ସାରା ଓଡ଼ିଶାରେ ନିହାତି ଭାବେ ପରିଚିତ। ଯେହେତୁ 2008 ମସିହାରୁ ଆଜକୁ ପ୍ରାୟ 17-18 ବର୍ଷ ହେଇଗଲାଣି, ଏ ରାଜରାସ୍ତା ଦେଖିଛି, ଓଡ଼ିଶାର ଜନତା ଦେଖିଛନ୍ତି, ବିଗତ ସରକାର ଦେଖିଛି, ବର୍ତ୍ତମାନର ସରକାର ବି। ଆମେ ପ୍ରାୟତଃ ଆସୁନଥିଲୁ। ଏ ପ୍ରାୟ 21 ମାସ ପରେ ପରେ ଆମେ ଅନେକ ପ୍ରତିଶ୍ରୁତି ବି ପାଇଥିଲୁ ସରକାରକୁ ଆସିବା ପୂର୍ବରୁ, କିନ୍ତୁ ତାପରେ ଯେତେବେଳେ ପ୍ରତିଶ୍ରୁତି ପୂରଣ ନ ହେଇଛି, ସକାରାତ୍ମକ ଚିନ୍ତାଧାରା ଏବଂ ଆଲୋଚନା ହେଇଛି ନିଶ୍ଚିତ, କିନ୍ତୁ ତାପରେ ବି ଯେତେବେଳେ ଆମେ ଦେଖୁଛୁ ଅନେକ ସଂଗଠନ, ଗଣସଂଗଠନ ଆସି ଏଠି ତାଙ୍କର ନ୍ୟାଯ୍ୟ ଦାବି ସେମାନେ ନେଇକି ଯାଉଛନ୍ତି ଏବଂ ସରକାର ମଧ୍ୟ ଖୁସିରେ ଖୁସିରେ ସେମାନଙ୍କୁ ଦେଉଛନ୍ତି, ଆମେ ବି ନିହାତି ଭାବେ ଆଶାବାଦୀ ହେଇକି ରାଜରାସ୍ତାକୁ ଆସିବା ସ୍ୱାଭାବିକ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜ୍ଞା ଦେଖନ୍ତୁ, ଭାବିବା ଯେହେତୁ ଆମେ ଗୋଟେ ସ୍କିମ୍ରେ ନିଯୁକ୍ତି ହେଇକି ପ୍ରଥମରୁ ଦୀର୍ଘ ଦିନ ଅକ୍ଳାନ୍ତ ପରିଶ୍ରମ କରି ଆସୁଛୁ, ପ୍ରଶାସନ ଏବଂ ଗାଁ ଲୋକଙ୍କ ମଝିରେ ଗୋଟେ ସେତୁ ହେଇକି ସବୁ କାମକୁ ସୁଚାରୁ ରୂପେ ନିର୍ବାହନ କରି ଆସୁଛୁ ଏବଂ ଯେଉଁଥିରେ ଦାଦନ ରୋକିବା ହେଉ, ଗାଁର ଡେଭଲପମେଣ୍ଟ କଥା ହେଉ, ସବୁଥିରେ ଆମେ ସୁଖ ଦୁଃଖର ସାଥୀ ଗାଁ ସାଥୀ ଭାବରେ ପରିଚିତ ହେଇ ଆମେ ସବୁ କାମକୁ କରି ଆସିଛୁ। ଏପରି ସ୍ଥଳେ ଆମେ ଯେତେବେଳେ ନ୍ୟାୟିକ ବା ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରକୁ ଆବେଦନ କରୁଛୁ ବା ନିବେଦନ କରୁଛୁ, ସେତେବେଳେ ସରକାର ଶୁଣିବେ ବୋଲି ଆମେ ନିଶ୍ଚିତ ଆଶାବାଦୀ। ଆଶାବାଦୀ ଏଇଥିପାଇଁ ଯେ ବର୍ତ୍ତମାନର ଯେଉଁ ରାଜ୍ୟ ସରକାରଙ୍କର ମୁଖିଆ ଯେଉଁ ମାନ୍ୟବର ମୋହନ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଏଇ ସରକାର ଆସିବା ପୂର୍ବରୁ ବିରୋଧୀ ଦଳର ନେତା ଥିଲେ ଏବଂ ସେହି ସମୟରେ ବିଧାନସଭା ଭିତରେ ବାହାରେ ମଧ୍ୟ କହିଥିଲେ ଏବଂ ବିଜେପି ପାର୍ଟି ଅଫିସରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ଆମକୁ କଥା ଦେଇଥିଲେ, ଆମ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ ଆମେ ନିଶ୍ଚିତ ଭାବେ ତୁମର ଦାବି ପୂରଣ କରିବୁ। ଏବଂ ଏଇ ରାଜରାସ୍ତାରେ ଏଇ ବିଧାନସଭା ଚାଲିଥିଲା ସମୟରେ ବର୍ତ୍ତମାନର ଯେଉଁ ବିଜେପିର ମନ୍ତ୍ରୀ ମାନେ ମଧ୍ୟ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ମଧ୍ୟ ଆସିଥିଲେ। ସେଇଥିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୋଟେ କଥା ନିଆରା ଥିଲା, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଥା ନିଆରା ଥିଲା। ସେ କହିଥିଲେ, ସରକାର ଆସିବାର ଆମେ ପ୍ରଥମ କ୍ୟାବିନେଟ୍ରେ ହିଁ ତୁମର କଥାକୁ ବିଚାରକୁ ନେବୁ ଏବଂ ମୋହର ମାରିବୁ। ତେଣୁକରି ଆମେ ବର୍ତ୍ତମାନ ବି ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଜ୍ଞା ଦେଖନ୍ତୁ, ସେ କ୍ୟାବିନେଟ୍ ପରେ କ୍ୟାବିନେଟ୍ ଚାଲିଲାଣି। ଆମେ ଆଶା କରୁଛୁ ଯେ ଗୋଟେ 24 ବର୍ଷର ସରକାର ଗଲା ପରେ ଗୋଟେ ସରକାର ନୂଆ ଆସିଲା। ନୂଆ ଆସିଲା ଭିତରେ ଅନେକ ଗଣସଂଗଠନ ତଥା ସମସ୍ତଙ୍କର ଯେଉଁ ଦାବି ଅଛି, ତାକୁ ନେଇକି ଆଲୋଚନା କରିକି ନିର୍ଯାସରେ ପହଞ୍ଚିବା ପାଇଁ ହୁଏତ କିଛି ବିଳମ୍ବ ବା ସମୟ ନେଇପାରନ୍ତି, କିନ୍ତୁ ସେ ସମୟ ଧୀରେ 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 କ୍ରମାନ୍ୱୟରେ ବହୁତ ବଢ଼ି ଚାଲିଛି, ଯେଉଁଟାକି ଆସନ୍ତା ଜୁନ୍ ଆସିଲା ବେଳକୁ 2 ବର୍ଷ ପୂରିବ। ତେଣୁକରି ସମସ୍ତଙ୍କର ଯେଉଁ ଆମେ ବିପନ୍ନ ପରିବାର ଅଛୁ, ପେଟକୁ ଦାନା ପିନ୍ଧିବାକୁ କନା ପାଇଁ ଯେଉଁ ଆମେ ନିବେଦନ ଆବେଦନ କରୁଛୁ, ତେଣୁକରି ସମସ୍ତଙ୍କର ଆଶା ଉଜ୍ଜୀବିତ ଅଛି ଯେ ସରକାର କଥା ଦେଇଥିଲେ, ନିଶ୍ଚିତ ଭାବେ ଆମର ଦାବି ପୂରଣ କରିବେ। ଏଇ ନ୍ୟାୟରେ ଆମେ ଆଜି ରାଜରାସ୍ତାକୁ ଆସିକି ବସିଛୁ। ତେଣୁକରି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ, ସରକାର ସଦୟ ଦୃଷ୍ଟି ଦିଅନ୍ତୁ, ସମଭାବାପନ୍ନ ରଖନ୍ତୁ ଏବଂ ଆମେ ଯେଉଁ ଗଣସଂଗଠନ ଅଛୁ ବା ଯେଉଁ ଯୁବଶକ୍ତି ଆମେ ଅଛୁ, ଏଇ ଯୁବଶକ୍ତିକୁ ଏଇ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆମେ ଏକମାତ୍ର ଲୟ ରଖିଛୁ ଏବଂ ସେ ମଧ୍ୟ ବିଚାରକୁ ନିଅନ୍ତୁ। ସବୁ ଗଣସଂଗଠନମାନଙ୍କୁ ଯେମିତି ଦେଉଛନ୍ତି, ଏଇ ବିଗତ ଦିନରେ କିଛି ଦିନ ତଳେ ଆପଣମାନେ ଆଉଟସୋର୍ସିଂ ମାନଙ୍କୁ ଦେଖିଥିବେ, ଆପଣମାନେ ଏଇ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ ଯେ ତାଙ୍କର ହେଇଛି, ଶିକ୍ଷକମାନେ ରେଗୁଲାର ହେଇଗଲେ। ସେଇଭଳି ଆମେ ମଧ୍ୟ ଗୋଟେ ମାନେ ସ୍କିମ୍ରେ ଆସିକି କାମ କରୁଥିଲୁ। ଏମିତି ଅନେକ ସ୍କିମ୍ରେ ଆଗରୁ ଥିଲେ, ଅନେକ ସ୍କିମ୍ରେ ପାଇଛନ୍ତି ମଧ୍ୟ। ତେଣୁକରି ଆମର ମାନେ ପାଇବାଟା ହେଉଛି ନ୍ୟାଯ୍ୟ। ତେଣୁକରି ସରକାର ଆମର କଥା ଶୁଣନ୍ତୁ।
ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ନାଁ ନୟନା ନାୟକ, ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ଗାଁ ସାଥୀ ସଂଘ କ୍ରିୟାନୁଷ୍ଠାନ କମିଟିର ମୁଁ ଜଣେ ଉପସଭାନେତ୍ରୀ। ଇଏ ଆଜିକାର ବସିବା କଥା ନୁହେଁ କି ଆଜିକାଲିକା ଦୁଃଖ ନୁହେଁ, ଏ ଦୀର୍ଘ 18 ବର୍ଷ ହେଲା ଆମର ଦୁଃଖ କାହାଣୀ ଇଏ। ମୋର କହିବା କଥା କି ପୂର୍ବତନ ସରକାର ତ ଯାହା ଆମକୁ କଷ୍ଟ ଦେଇଛନ୍ତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇ କଥା ଦେଇ ଆମ କଥା ରଖିଲେନି କି ଆମ ଦୁଃଖ ବୁଝିଲେନି। ତ ଆମେ ବିଶ୍ୱାସ ଆଶା ରଖିଥିଲୁ କି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ନୂଆ ସରକାର ଆସିଛନ୍ତି। ଯେତେବେଳେ ସେ ଏମଏଲଏ ପଦବୀରେ ଥିଲେ, ତାଙ୍କ କ୍ୱାର୍ଟରରେ ଆମେ ଏଇ ରାଜରାସ୍ତାରେ ଯେତେବେଳେ ପଡ଼ି ରହିଥିଲୁ, ସେ ତାଙ୍କର ଏମଏଲଏ କ୍ୱାର୍ଟରରେ ହିଁ ଆମେ ଯାଇ ରହୁଥିଲୁ। ସେ ଆମେ ଯେତେବେଳେ ରହିଲା ସମୟରେ ଆମେ ଜାଣିଲୁ ଯେ ଇଏ ଜଣେ ଭଲ ଦରଦୀ ସରକାର, ଦରଦୀ ମନ୍ତ୍ରୀ, ଇଏ ଭଲ ଆମ କଥା ବୁଝିବେ। ତ ସେତେବେଳେ ତାଙ୍କ କଥାବାର୍ତ୍ତା ଆଉ ସମ୍ମାନ ବ୍ୟବହାରରୁ ଆମେ ଜାଣିପାରିଥିଲୁ ଯେ ଇଏ ବହୁତ ଭଲ ମଣିଷ ଜଣେ।
ଠାକୁରଙ୍କ ଦୟାରୁ କି ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ, ଆମର ଯେଉଁ ସରକାରକୁ ଆମେ ଅନ୍ତରରୁ ଭାବିଥିଲୁ ଯେ ଇଏ ଭଲ ଦରଦୀ ମଣିଷଟିଏ, ସେ ହେଉଛି ଆମ ରାଜ୍ୟର ରାଜା। ଯେତେବେଳେ ଆମ ରାଜ୍ୟର ରାଜା ହେଲେ, ହେଇସାରିଲା ପରେ ଏବେ ପ୍ରଜାଙ୍କ କଥା ସେ ବୁଝିବାର ଅସକ୍ଷମ କି ବୁଝୁ ବି ନାହାନ୍ତି। 21 ମାସ ହେଲାଣି, ଆଉ 2 ବର୍ଷ ପୂରିବାକୁ ଆଉ 3 ମାସ ବାକି ରହିଲା, ଆଉ କେବେ ବୁଝିବେ ଆମ କଥା? ତ ସେଇ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର କଥା ଦେଇ କଥା ରଖନ୍ତୁ। ଯେତେବେଳେ ଏଇ ଗାଁ ସାଥୀ ଭାଇ ଭଉଣୀଙ୍କର ଦୁଃଖ ବୁଝିପାରିଲେନି ବୋଲି ତ ଦରଦୀ ସରକାର ସେଇ ବିଧାନସଭାରେ କହିଥିଲେ ଯେ ରାଜରାସ୍ତାରେ ଗାଁ ସାଥୀ ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ପଡ଼ି ରହିଛନ୍ତି, ଆଖିରେ ଲୁହ ମନରେ କୋହ ଧରି ପଡ଼ି ରହିଛନ୍ତି, ତାଙ୍କର 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି କରାଯାଉ ବୋଲି ଆମରି କଥା ହିଁ ଉଠେଇଥିଲେ ବିଧାନସଭାରେ। ତା ସହିତ ପୁଣି ଏଇ ରାଜରାସ୍ତାରେ ସେଇ ସରକାର, ମୋହନ ସରକାର, ନୂଆ ଏବେ ଯେଉଁ ନୂତନ ସରକାର ଅଛନ୍ତି, ଆସି କହିଥିଲେ ଯେ ଯେତେବେଳେ ସରକାର, ଏଇ ସରକାରକୁ ଆମେ ସୁଯୋଗ ଦେଉଛୁ, ଯଦି ଏ ସରକାର କିଛି କଲେ ତାହେଲେ ଭଲ କଥା, ଯଦି ବା ଏ ସରକାର କିଛି ନ କଲେ ଆମ ସରକାର ଯେତେବେଳେ ଆସିବ ଆମେ ନିହାତି ଆପଣଙ୍କ କଥା ବୁଝିବୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, କଥା ବି ଦେଇଥିଲେ। ତ ତାଙ୍କ ହଁ ସେ ନ୍ୟୁଜ୍ ବି ଏପର୍ଯ୍ୟନ୍ତ ଆମର ଅଛି, ବିଧାନସଭା ନ୍ୟୁଜ୍ ଆଉ ଧାରଣା ସ୍ଥଳର ନ୍ୟୁଜ୍ ଏପର୍ଯ୍ୟନ୍ତ ବି ମୋବାଇଲରେ ଅଛି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବି ଅଛି ଆମ ପାଖରେ। ତ ସେ ଭିଡ଼ିଓକୁ ଯେତେବେଳେ ମୋହନ ସରକାର ଯେତେବେଳେ ପଦବୀରେ ଆସିଲେ, ରାଜ୍ୟର ସରକାର ହେଲେ, ମାନେ ରାଜ୍ୟର ରାଜା ହେଲେ, ସେ ନ୍ୟୁଜ୍ ଦେଖି ଆମେ ବହୁତ ଖୁସି ଯାଇଥିଲୁ। ଯାହା ହେଉ, ଯେଉଁ ମଣିଷ ଆମକୁ ରାଜରାସ୍ତାରେ ବିଧାନସଭାରେ ଆମ କଥା ଉଠେଇଥିଲେ, ସେଇ ସରକାର ଯେତେବେଳେ ଆମର ନିଜେ ସରକାର, ମାନେ ସେଇ ମଣିଷ ଯେତେବେଳେ ସରକାର ହେଇଛନ୍ତି, ରାଜ୍ୟର ରାଜା ହେଇଛନ୍ତି, ସେ ନିହାତି ଆମ ଦୁଃଖ ବୁଝିବେ ବୋଲି ଆମେ ଆଶା ବିଶ୍ୱାସ କରିଲୁ। ତ ଆମେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଦୀର୍ଘ 21 ମାସ ହେଇଗଲା, ଆଉ 2 ବର୍ଷ ପୂରିବାକୁ ଆଉ 3 ମାସ ରହିଲା ବାକି। 21 ମାସ ଭିତରେ ସରକାର ଆମ କଥା ଶୁଣି ନାହାନ୍ତି। ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ ସରକାର ଆମ କଥା ରଖନ୍ତୁ, କଥା ଦେଇଛ କଥା ରଖ। ଆମର କଥା ଥିଲା କି ଆମର ଉଚ୍ଚଶିକ୍ଷିତ ଶିକ୍ଷକ ଶିକ୍ଷିକାମାନଙ୍କର ଅଲଗା ଅଲଗା ବିଭାଗରେ ତାଙ୍କୁ ପୋଷ୍ଟ କରାଯାଉ। ଦୁଇରେ ଆଉ +2 ତଳକୁ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର 12,000 ଉର୍ଦ୍ଧ୍ୱ ରାଶି ପ୍ରଦାନ କରନ୍ତୁ, ଏଇ ଆମର ଦାବି ଥିଲା। ମୁଁ ସେଇ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଗାଁ ସାଥୀ ଭାଇ ଭଉଣୀମାନଙ୍କର ଦୁଃଖ ବୁଝନ୍ତୁ। ଯଦି ବା ନ ବୁଝିବେ, ଆମେ ଏଇ ରାଜରାସ୍ତାରେ ଏମିତି ଯେପର୍ଯ୍ୟନ୍ତ ଆମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ପଡ଼ି ରହିବୁ। ମୋର ଗୋଟିଏ ହ୍ୟାଣ୍ଡିକ୍ୟାପ୍ ପିଲାଟିଏ, ମୁଁ ତାକୁ ଘରେ ଛାଡ଼ିକି ଆସିଛି, ତାକୁ ଲାଟ୍ରିନ୍ କରେଇବା, ଖାଇବା ପିଇବା ସବୁ ଦାୟିତ୍ୱ ଗୋଟେ ମା କରେ। କିନ୍ତୁ ସେଇ ମା ଆଜି ଆସି 4-5 ଦିନ ହେଲାଣି ଏଇ ରାଜରାସ୍ତାରେ ପଡ଼ିଛି। ତ ଯଦି ବା ସରକାର ନ ଶୁଣିଲେ ତ ବାଧ୍ୟ ହୋଇ ମୁଁ ନିହାତି ଯାଇ ଘରକୁ ମୋର ସେଇ ହ୍ୟାଣ୍ଡିକ୍ୟାପ୍ ପିଲାଟିକୁ ଆଣି ଏଇଠି ପଡ଼ି ରହିବି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ମୋର ସେଇ ହ୍ୟାଣ୍ଡିକ୍ୟାପ୍ ପିଲାକୁ ଧରିକି ଏଇଠି ହିଁ ଝାଡ଼ା କରେଇବି, ଏଇଠି ହିଁ ଏକ କରେଇବି, ଏଇଠି ହିଁ ସବୁ କରିବି। ସରକାର ନିହାତି ଆସିକି ଆମ ଦୁଃଖ ଯଦି ନ ବୁଝେ, ମୁଁ ସେମିତି ହିଁ କରିବି।